ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜିର ପ୍ରଶ୍ନ ହେଉଛି, ବି ରକ୍ତବର୍ଗର ବ୍ୟକ୍ତି କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏବଂ ଆଜିର ଆମ ଗଣିତର ପ୍ରଶ୍ନ ହେଲା ସରଳ ସହଗ ସମୀକରଣ ବିଷୟର ଆମର ପ୍ରଶ୍ନାବଳୀର ବି ନମ୍ବର 2, ଅପସାରଣ ପ୍ରଣାଳୀ ସମାଧାନ କର। ନମ୍ବର 2ର ବି ବା I ଆମେ ଯାହାକୁ କହୁଛୁ, ଆମର 3x plus 4y equal to 10 ଏବଂ ଆଉ ଗୋଟେ ଇକ୍ୱେସନ୍ ଅଛି 2x minus 2y equal to 2। ତ ଏଇ ଦୁଇଟିକୁ ମୁଁ ପ୍ରଥମେ ନାମକରଣ କରିଦେଉଛି। 3x plus 4y equal to 10, ଏ ହେଲା ଆମର ଇକ୍ୱେସନ୍ 1। ତାପରେ ଅଛି ଆମର 2x minus 2y equal to 2, ଏ ଆମର ଇକ୍ୱେସନ୍ 2। ଏବେ ଦେଖିବା ଆମର ଏକ୍ସ ଏବଂ ୱାଇ ସମାନ ଅଛି କି ନାହିଁ। ଏକ୍ସ ଏକ୍ସ, ଏ 2, ଏ 3 ଏବଂ ଏ 2 ଏ ସମାନ ନାହିଁ, ଏ 4 ଏବଂ 2 ସମାନ ନାହିଁ। ତ କେତେ ଇଣ୍ଟୁ କଲେ ସମାନ ହେବ? ତ ମୁଁ ଭାବିଲି ଏଠାରେ ଏ 2ରେ 2ଟା ଇଣ୍ଟୁ କଲି ତ 4 ହେବ ଏବଂ ଏ 4ରେ 1ଟା ଇଣ୍ଟୁ କଲି ତ 4। ତ ଏ ଦୁଇଟି ସମାନ ଆସିଗଲେ। ତ ମୁଁ ଏବେ କ'ଣ କରିବି ନା ଆମର ସମୀକରଣ 1 ଇଣ୍ଟୁ 1ର ଆନ୍ସର୍ କେତେ ଆସିବ? 3x plus 4y equal to 10। ତାପରେ ସମୀକରଣ 2 ଥିଲା, ସମୀକରଣ 2 ଇଣ୍ଟୁ 2ଟା ଇଣ୍ଟୁ କରିବା ଅଛି ମୋତେ, ତାକୁ 4 କରିବା। ତ ମୁଁ ଏଠାରେ 2 ଇଣ୍ଟୁ କଲି। ତ ଏ ପ୍ରଥମରେ ମଧ୍ୟ 2 ଇଣ୍ଟୁ କରିବାକୁ ପଡ଼ିବ। ତ 2 2 ଯା 4x minus 4y equal to 2 2 ଯା 4 ଆମର ଆନ୍ସର୍ ଆସିବ। ତାପରେ ଏ ଦୁଇଟାକୁ ଆମେ ଯୋଗ କରିବା ନା ବିୟୋଗ କରିବା କିପରି ଜାଣିବା? ନା ଏଠାରେ ପ୍ଲସ୍ ଏବଂ ଏଠାରେ ମାଇନସ୍, ଯଦି ଅଲଗା ଅଲଗା ଚିହ୍ନ ଅଛି ତ ଏଟାକୁ ଆମେ ଯୋଗ କରିବା। ତ ଯୋଗ କଲେ କ'ଣ ଆନ୍ସର୍ ଆସିଯିବ ଆମର? Plus 4y minus 4y କଟିଯିବ। ତାପରେ 3x plus 4x, ୟାର ଆନ୍ସର୍ ଆସିବ 7x equal to 10 plus 4 14। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ ଆମର? ଏକ୍ସ ଇକ୍ୱାଲ୍ ଟୁ ଆମର 14 ବାଇ 7 ଇକ୍ୱାଲ୍ ଟୁ 7 ଦୁଗୁଣାକୁ 14, 2 ଆସିଯିବ ଆମର ଆନ୍ସର୍। ଏବଂ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରକାଶ କଲେ କ'ଣ ହେବ? 2x minus 2y equal to 2। ତ ଏବେ ଏଥିରେ 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମର 2 minus 2 equal to 2। ତ 4 minus 2y equal to 2। ଏବେ ଆମର ଏଠାରେ ଅଛି minus 2y equal to a 2 plus 4, ଏ ପାଖକୁ ଆସିଲେ ମାଇନସ୍ 4 ହେଇଯିବ। ତ ଏବେ କ'ଣ କରିବା ନା ଆମର ଏ ମାଇନସ୍ 2 ଅଛି, ତ ଏବେ minus 2 equal to 2ରୁ 4 ମାଇନସ୍ ହେଲେ ଆମର ମାଇନସ୍ 2। ଏବେ 2କୁ ଏ ପାଖକୁ ଆଣିବା, ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ଆନ୍ସର୍ ଆସିଯିବ? ମାଇନସ୍ 2 ବାଇ 2, ଯାହାର ଭ୍ୟାଲୁ କି ଆମର ମାଇନସ୍ 1। ତ ଦୁଇ ପାଖରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହୋଇଯିବ, ୱାଇର ଭ୍ୟାଲୁ ଆମେ ପାଇଲେ 1। ତ ଏବେ ଆମେ କ'ଣ ଲେଖିପାରିବା? ଆମର ସମାଧାନ ଏକ୍ସର ଭ୍ୟାଲୁ ଆମର 2 ଏବଂ ୱାଇର ଭ୍ୟାଲୁ ପାଇଲେ। ତ ଏ ଥିଲା ୟାର ଆନ୍ସର୍। ଏବଂ ମୁଁ ପଚାରିଥିବା କ୍ୱେଶ୍ଚନର ଆନ୍ସର୍ ହେଉଛି ବି ରକ୍ତବର୍ଗର ବ୍ୟକ୍ତି ବି ଏବଂ ଏ ବି ରକ୍ତର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।